ସରପଞ୍ଚ ପ୍ରୟୋଗ କଲେ କଲେକ୍ଟର ପାୱାର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ବଳଭଦ୍ର ପ୍ରସାଦ ଗ୍ରାମ ପଞ୍ଚାୟତର ନୂଆପଡ଼ା ମୌଜାରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବଳଭଦ୍ର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ଦାସ ପଞ୍ଚାୟତର ନୂଆପଡ଼ା ମୌଜା ସମେତ ବଳଭଦ୍ର ପ୍ରସାଦ, ଦୁଃଖାପଲ୍ଲୀ, ଗୌଡ଼ପାଟଣା ମୌଜାଗୁଡ଼ିକୁ ଆସନ୍ତା 13 ତାରିଖ ସୋମବାର ସକାଳ 7 ଘଟିକା ଠାରୁ 15 ତାରିଖ ବୁଧବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ରାଜସ୍ୱ ମୌଜାର ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି କି ନୂଆପଡ଼ା ମୌଜାରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ସରପଞ୍ଚ ସସ୍ମିତା ଦାସ ତା 13/7/2020 ରିଖ ସକାଳ 7 ଘଟିକାରୁ ତା 15/7/2020 ରିଖ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଦୀର୍ଘ 60 ଘଣ୍ଟା ଧରି ନୂଆପଡ଼ା, ଗୌଡ଼ପାଟଣା, ଦୁଃଖାପଲ୍ଲୀ ତଥା ବଳଭଦ୍ର ପ୍ରସାଦ ମୌଜାକୁ ସଟଡାଉନ ଘୋଷଣା କରିଛନ୍ତି। ଏଣୁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହି ସମୟରେ କେହି ବାହାରେ ବୁଲାବୁଲି କରନ୍ତୁ ନାହିଁ କିମ୍ବା ଏକାଠି ବସନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ ଏବଂ 2 ମିଟର ବ୍ୟବଧାନରେ ଘରେ ରୁହନ୍ତୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।